ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ଭିଡ଼ିଓ ମୁଁ ସେଣ୍ଡ କରୁଛି ଏକାଦଶୀର। ଏକାଦଶୀର ବାପା ମାମାଙ୍କ ପାଇଁ କ'ଣ ସବୁ ହେଉଛି ଆଉ ଘରେ ସମସ୍ତେ ପିଲାମାନେ ଆଉ ଆମେ ସବୁ କ'ଣ କରୁଛୁ କ'ଣ ନାହିଁ, ଫୁଲ୍ ଅପଡ଼େଟ୍ ଦେବି ରହିବି। ତ ଲେଟ୍ ନ କରିକି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା, ଏକାଦଶୀର ସ୍ପେଶିଆଲ୍ କ'ଣ। ଭାଜିଲି ବାଇଗଣୀ। ସିଆଡ଼େ ନେଇଯା ସିଆଡ଼େ। ହଉ।
ମାମା, ମ୍ୟାଗି ବନେଇଦେ, ମ୍ୟାଗି ବନେଇଦେ।
ବନେଇଦେବି, ରହ।
ଗୋଟେ ଲାତ ଖାଇଦେବୁ, ଆଉ ଖାଇବୁନି। କାଲି ତ କାଲି ହବ, ଆମେ ଆଉ ମ୍ୟାଗି ଖାଇବୁନି ହେଲା।
ତ ଶାଗୁ ଉପମା କେମିତି ବନେଇଲି, ତା ସାଙ୍ଗରେ ମିକ୍ସ ଗୋଟେ ତରକାରୀ ହେଇଥିଲା, କୋବି, ଆଳୁ ଆଉ ଗ୍ରୀନ୍ ବଟାନି। ତ ଆଳୁ ତରକାରୀ ହୁଏ ଶାଗୁ ଉପମାକୁ, ଆଳୁ ତରକାରୀଟା ବହୁତ ଭଲ ଲାଗେ। କିନ୍ତୁ ବାପା ତ ଆମର ଆଳୁ ଖାଉନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ମିକ୍ସ ଭେଜ୍ ଗୋଟେ ତରକାରୀ ହେଲା। ଆଳୁ ତରକାରୀ ଏବେ ଚାଲନ୍ତୁ ଆଳୁ ତରକାରୀଟା ବନେଇଦେବା। ଆଳୁ ତରକାରୀ ଭାଇ, ମମି, ଆମେମାନେ ଖାଇବୁ। ତ ଲେଟ୍ ନ କରିକି ଚାଲନ୍ତୁ ଆଗ ଆଳୁ ତରକାରୀ ବନେଇଦେବା, ତାପରେ ବାବା ହେରିକାଙ୍କୁ ଖାଇବାକୁ ଦେଇଦେବା। ପିଲାମାନଙ୍କ ପାଇଁ ମୁଁ ମ୍ୟାଗି କରୁଛି, ତା ସାଙ୍ଗରେ ଭାତ ବସେଇଛି। ଆଉ କ'ଣ ଦେଖିବା, ଭଜା ଭଜି ଯଦି ହେବ କରିଦେବା। ତ ଚାଲନ୍ତୁ ଆଗ ରେଡ଼ି କରିବା। ଉପମା ରେଡ଼ି, ଏଠି ତରକାରୀ ବି ରେଡ଼ି। ଏଠି ଆଳୁ ତରକାରୀ ପାଇଁ ବସିଛି।
କରୁଛି।
ଓକେ, ଜଲ୍ଦି ବନା।
ଏ ଭାତ ବସିଗଲା, ଭଜା ବାସ୍। ହଁ ବାବା, ସୋ ଦେଖିଲେ ତ, ଅଲରେଡ଼ି ସବୁ ରେଡ଼ି ହେଇଗଲା। ମାନେ ଅରୁଆରେ ଯେଉଁ ଶାଗୁ ଉପମା ହେବା କଥା, ଆଳୁ ତରକାରୀ, ତା ସାଙ୍ଗକୁ ମିକ୍ସ କୋବି ଆଉ ଆଳୁ, ବିନ୍, ଗାଜର ପକେଇକି ତାକୁ ଗୋଟେ ମିକ୍ସ ତରକାରୀ, ତା ସାଙ୍ଗରେ ବିନ୍ସ ଆଉ କୋବି ଭଜା ହେଲା, ଭାତ ହେଲା। ଭଜା ଖାଇବେନି, କିନ୍ତୁ ତରକାରୀ ଆଉ ଶାଗୁ ଉପମା ମମି ବାବା ଖାଇବେ, ମାନେ ଏକାଦଶୀରେ ଖାଆନ୍ତି। ତେବେ ଚାଲନ୍ତୁ, ସମସ୍ତଙ୍କ ପାଇଁ ଖାଇବା ରେଡ଼ି କରିଦେବା, ଖାଇବାକୁ ଦେଇଦେବା। ତାପରେ ଆମେ ଆଗକୁ ଦେଖିବା ଆଉ କ'ଣ ସବୁ ହେଉଛି। ବାପା, ମୁଁ ଆଣୁଛି ଆଉ ଗୋଟେ ତରକାରୀ। ବାକୁ ଦେଇଦିଅ, ତାକୁ ପାଣି ପିଇଦେବେ। ହଁ। ଏଇଟା ମୋ ସୁନା ଝିଅଟା। ହଁ, କ'ଣ କାଇଁ ଏ ଭିତରେ କୁଆଡ଼େ ଥିବ। ମ୍ୟାଗି ଖାଇଲେ ଆଳୁ ଖାଇଲେ ଭଲ ଲାଗିବ କ'ଣ? ମ୍ୟାଗି ଟେଷ୍ଟ ଅଲଗା, ଇଏ ଟେଷ୍ଟ ଅଲଗା ଲାଗିବ ପରା। ସୋ ଅଲରେଡ଼ି ସବୁ କାମ ସରିଗଲା, ସମସ୍ତଙ୍କୁ ଖାଇବାକୁ ଦେଇଦେଲୁ। ତାପରେ ଆମେ ବି ଖାଇଲୁ, ବାବା ମା ବି ଖାଇଲେ। ତ ସମସ୍ତେ ଖାଇସାରିଲେଣି। ତ ପିଲାମାନେ ତ ଖାଉଛନ୍ତି, ନାନୀ ଏଠି ଖୁଆଇଦେଉଛି, ବାପା ମମି ହେରିକାଙ୍କୁ ସମସ୍ତଙ୍କୁ ଦେଇଦେଲେ। ତାପରେ ପିଲାମାନଙ୍କୁ ଖୁଆଇସାରିକି ଆମେ ଦୁଇ ଭଉଣୀ ଯାକ ଖାଇଲୁ। ସୋ ଆଜି ପାଇଁ ଏତିକି। ଏକାଦଶୀର ସ୍ପେଶିଆଲ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ ମୋ ପିଲାମାନଙ୍କ ପ୍ରତି। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ନେକ୍ସଟ, ଆଉ କିଛି ଅପଡ଼େଟ୍ ନେଇ ଆସିବି। ତ ରହୁଛି, bye bye, love you all.